ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫଳରୁ ଜାଣିହେବ ପୁରୁଷଙ୍କ ବ୍ୟକ୍ତିତ୍ୱ। ଯେଉଁ ପୁରୁଷମାନେ କମଳାକୁ ବେଶୀ ପସନ୍ଦ କରୁଥିବ, ସେହିମାନେ ଲାଜକୁଳା କିନ୍ତୁ ବିଶ୍ୱାସଯୋଗ୍ୟ ହେବା ସଙ୍ଗେ ସଙ୍ଗେ ସହନ ଶକ୍ତି ଅଧିକ ଥାଏ। ଏମାନେ ବୁଦ୍ଧି ବିଚାରି କାମ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଯେଉଁ ପୁରୁଷମାନେ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରୁଥିବେ, ସେମାନେ ହସଖୁସି ସ୍ୱଭାବର ଓ ମଜାଳିଆ ହୋଇଥାନ୍ତି। ବନ୍ଧୁମାନଙ୍କ ମହଲରେ ଏମାନେ ବେଶ ଚର୍ଚ୍ଚିତ ହୋଇଥାନ୍ତି। ଏମାନେ ପ୍ରତ୍ୟେକ କାମକୁ ଠିକ୍ ସମୟରେ ଏବଂ ଠିକ୍ ଭାବରେ କରିବା ପାଇଁ ସର୍ବଦା ଆଗ୍ରହୀ ହୋଇଥାନ୍ତି। ଯେଉଁ ପୁରୁଷମାନେ ଡାଳିମ୍ବ ବେଶୀ ଖାଇଥାନ୍ତି, ସେମାନେ ଶୀଘ୍ର ନିଷ୍ପତ୍ତି ନେବାକୁ ଭଲ ପାଆନ୍ତି। ଏମାନେ କାହାକୁ ଶୀଘ୍ର ବିଶ୍ୱାସ କରନ୍ତି ନାହିଁ କି କାହା ସହିତ ଶୀଘ୍ର ମିଶି ପାରନ୍ତି ନାହିଁ। ଯାହାକୁ କଥା ଦେଇଥାନ୍ତି, ତାହାକୁ ପୂରଣ କରିବା ପାଇଁ ଚେଷ୍ଟିତ ଥାନ୍ତି। ଯେଉଁ ପୁରୁଷମାନେ ସେଉ ଖାଇଥାନ୍ତି, ସେହି ପୁରୁଷମାନେ ବେଶ ସ୍ପଷ୍ଟବାଦୀ ଏବଂ ମଜାଳିଆ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଏମାନେ ବୁଲାବୁଲି କରିବା ସହ ଦୂରଯାତ୍ରା କରିବାକୁ ଅଧିକ ପସନ୍ଦ କରନ୍ତି। ଯେଉଁ ପୁରୁଷମାନେ ନଡ଼ିଆ ଖାଇବାକୁ ଭଲ ପାଆନ୍ତି, ସେହି ପୁରୁଷମାନେ ବେଶ ଗମ୍ଭୀର ଓ ଚିନ୍ତାଶୀଳ ଅଟନ୍ତି। ଯେକୌଣସି ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରିଥାନ୍ତି ଏବଂ ବୟସ୍କ ଲୋକଙ୍କଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତି। ଯେଉଁ ପୁରୁଷମାନେ ଆମ୍ବ ଖାଇବାକୁ ବେଶୀ ଭଲ ପାଆନ୍ତି, ସେହି ପୁରୁଷମାନେ ନିଜ ନିଷ୍ପତ୍ତି ନେବା ପୂର୍ବରୁ ତାହା ସଠିକ୍ ପାଳନ କରନ୍ତି। ଜୀବନରେ ଆସୁଥିବା ବହୁ ଦୁଃଖ କଷ୍ଟ ଏବଂ ସବୁ କାର୍ଯ୍ୟକୁ ସାହସର ସହ ସାମ୍ନା କରିବାକୁ ପଛାଇ ନଥାନ୍ତି। ଯେଉଁ ପୁରୁଷମାନେ ନାସପାତି ଖାଇବାକୁ ବେଶୀ ଭଲ ପାଆନ୍ତି, ସେମାନେ ଯେଉଁ ଯୋଜନା ସବୁ ପ୍ରସ୍ତୁତ କରିଥାନ୍ତି, ସେମାନେ ସଫଳତା ହାସଲ କରିଥାନ୍ତି। ଏମାନେ ବନ୍ଧୁତା ସ୍ଥାପନ କରିବାକୁ ଅଧିକ ପସନ୍ଦ କରିଥାନ୍ତି, କିନ୍ତୁ ବନ୍ଧୁତାକୁ ବହୁଦିନ ପର୍ଯ୍ୟନ୍ତ ତିଷ୍ଠାଇ ରଖିପାରନ୍ତି ନାହିଁ। ଯେଉଁ ପୁରୁଷମାନେ ଚେରି ଖାଇବାକୁ ପସନ୍ଦ କରିଥାନ୍ତି, ସେହି ପୁରୁଷମାନଙ୍କର ଜୀବନ ସହଜ ନୁହେଁ। ଏମାନଙ୍କୁ ତାଙ୍କ ଜୀବନକାଳ ମଧ୍ୟରେ ବହୁ ଝଡ଼ଝଞ୍ଜା ସହିବାକୁ ପଡ଼ିଥାଏ। ଏମାନେ ମଧ୍ୟ ଘରେ ନିଜ ପରିବାରମାନଙ୍କ ସହ ବେଶୀ ସମୟ କଟାଇବାକୁ ଚାହିଁଥାନ୍ତି। ପରିବାର ଓ ନିଜ ସମ୍ପର୍କୀୟମାନଙ୍କୁ ଏମାନେ ଅଧିକ ଭଲ ପାଇଥାନ୍ତି। ଯେଉଁ ପୁରୁଷମାନେ ଅଙ୍ଗୁର ଖାଇବାକୁ ଭଲ ପାଇଥାନ୍ତି, ସେମାନେ ବିନମ୍ର ସ୍ୱଭାବର ହୋଇଥାନ୍ତି। ସବୁ ପ୍ରକାର ପରିସ୍ଥିତିକୁ ଏମାନେ ସାମ୍ନା କରିପାରନ୍ତି। ନୂଆ ନୂଆ ଡିଜାଇନର ପୋଷାକ ଏମାନଙ୍କର ପିନ୍ଧିବା ଏକ ସଉକ। ଯେଉଁ ପୁରୁଷମାନେ ଲିଚୁକୋଳି ଖାଇବାକୁ ଅଧିକ ଭଲ ପାଆନ୍ତି, ସେମାନେ ନିଜ ଜୀବନକୁ ବେଶ ବିଳାସ ବ୍ୟସନ ସହ ବିତାଇବାକୁ ଅଧିକ ପସନ୍ଦ କରିଥାନ୍ତି। ତା ଛଡ଼ା ଏମାନେ ସ୍ୱଭାବରେ ଜଣେ ସାହସୀ ଏବଂ ଆତ୍ମନିର୍ଭରଶୀଳ ବ୍ୟକ୍ତି ଅଟନ୍ତି। ଏମାନଙ୍କ ନିକଟରେ କବି ସୁଲଭ ବ୍ୟକ୍ତିର ସ୍ୱଭାବ ସମସ୍ତ। ତ ଫ୍ରେଣ୍ଡସ୍, ଜାଣିଲେ ତ କିଭଳି ଫଳରୁ ଜାଣିହେବ ପୁରୁଷଙ୍କ ବ୍ୟକ୍ତିତ୍ୱ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.